ନମସ୍କାର, ଜୟ ଜଗନ୍ନାଥ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ, ଭଗବାନ ଶ୍ରୀକୃଷ୍ଣ ଧରାବତରଣ କଲେ, ତାଙ୍କର ଲୀଳା ମଧ୍ୟରେ କେତେ ଶିଶୁ, କେତେ ନାରୀ, କେତେ ଗର୍ଭିଣୀଙ୍କୁ ବଧ କଲେ। ଶାସ୍ତ୍ର କିନ୍ତୁ କହନ୍ତି ପାପଙ୍କ ମଧ୍ୟରେ ପ୍ରମାଦ, ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଧ। ତ ଭଗବାନ କୃଷ୍ଣ ପୁଣ୍ୟ କଲେ ନା ପାପ କଲେ? ଏଇ ତର୍କକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ରବୀନ୍ଦ୍ର କୁମାର ସାମନ୍ତରାୟଜୀ, ତାଙ୍କ ସହିତ ଅଛନ୍ତି ଶ୍ରୀମତୀ ଗୋଲାପ ନନ୍ଦ। ଉଭୟଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ ଶ୍ରୀକୃଷ୍ଣ ଧରାବତରଣ କାହିଁକି କରିଥିଲେ ଗୋଲାପ ମ୍ୟାଡ଼ାମ?
ଭଗବାନ କୃଷ୍ଣଙ୍କର ଧରାବତରଣ ଏଇଥିପାଇଁ ହେଇଛି କି ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ମିଟେଉ ପ୍ରଭୁ ସନ୍ଥ ଜନ ପୀରା। ସେଇ କଥାକୁ ଆମର ଗୀତା ବି ପ୍ରମାଣ କଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ କଥା ବି ଭାଗବତରେ ପ୍ରମାଣ କଲେ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଭଗବାନ ଧରାକୁ ଅବତରଣ ହେଇଛନ୍ତି ଧରାରୁ ଅଧର୍ମ ଦୁଷ୍ଟମାନଙ୍କୁ ବିନାଶ କରି, ପାପର ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ।
ଦୁଷ୍ଟମାନଙ୍କୁ ନିବାରଣ କରିବେ, ସନ୍ଥମାନଙ୍କୁ ପରିପୂର୍ଣ୍ଣ। ରବୀନ୍ଦ୍ର ବାବୁ, ଯୋଉଟା ଜଗତ ପାଇଁ ନ୍ୟାୟ ତାକୁ ଭଗବାନ ଯଦି ପାଳନ ନ କରିବେ ତାହେଲେ ସେଥିରେ ତାଙ୍କୁ କିଛି ପାପ ଲାଗିବନି?
ନିଶ୍ଚିତ ଆଜ୍ଞା। କଥା ହେଉଛି ମ୍ୟାଡ଼ାମଙ୍କ ଭାଷାରେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଯିଏ ଏତେ ବଡ଼ ସତ୍ତାର ମାଲିକ, ଯିଏ ପରମେଶ୍ୱର, ଯିଏ ପରମାତ୍ମା, ଯିଏ ସକଳ ହୃଦୟ କନ୍ଦରରେ ନିବାସ କରୁଛନ୍ତି ଏବଂ ଆମକୁ ଯିଏ ଗଢ଼ିଛନ୍ତି ଏବଂ ଆମକୁ ଯିଏ ମାରୁଛନ୍ତି, ତେଣୁ ସିଏ ଭଗବାନ ଯଦି ଚାହିଁବେ ଜଣେ ଭଲ ଖରାପକୁ ଭଲ କରିପାରିବେନି?
ଆଜ୍ଞା,
ଜଣେ ଖରାପକୁ ଭଲ କରିବା ତାଙ୍କର ଅସୁବିଧା କ'ଣ ଅଛି?
ହଁ, ସେ ତା ଅନ୍ତର ଭିତରେ ବସୁଛନ୍ତି।
ତାଙ୍କ ଅନ୍ତର ଭିତରେ ବସୁଛନ୍ତି, ସିଏ ହେଉଛନ୍ତି ନିଜେ ପରମାତ୍ମା ଏବଂ ଆମ ମା ପେଟରେ ଆମକୁ ଗଢ଼ିଲା ଲୋକ, ଯାହାକୁ ଦୀନକୃଷ୍ଣ ଦାସ କହିଛନ୍ତି କୃଷ୍ଣ ବିଚିତ୍ର ମହିମା ଏମନ୍ତ କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ।
ହଁ, ସେ ଚିନ୍ତାମଣି, ସେ ଚିନ୍ତାକୁ ପରିବର୍ତ୍ତନ କରିପାରିବେ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମକୁ ଗଢ଼ିବା ଲୋକ, ଆମକୁ ପାଳିବା ଲୋକ, ଆମ ପାଇଁ ପବନ, ଆମ ପାଇଁ ପାଣି, ଆମ ପାଇଁ ବୃକ୍ଷଲତା ସବୁ ଦେଇଛନ୍ତି।
ଆଜ୍ଞା। ହୁଁ
ତେଣୁ ଗୋଟେ ଦୁଷ୍ଟକୁ ଶିଷ୍ଟ କାହିଁ କରିପାରିଲେନି, ସେ ମାରିଲେ?
ହୁଁ
ତେଣୁ ମୋର କହିବାର ଉଦ୍ଦେଶ୍ୟ, ଇଏ ନିଶ୍ଚିତ ଭାବରେ ତାଙ୍କର ପାପ। ଯିଏ ଏତେ ବଡ଼ କ୍ଷମତାର ଅଧିକାରୀ, ସେ କ୍ଷମତା ଭିତରେ ଥାଇ ସିଏ ଜଣକୁ ମାରୁଛନ୍ତି, ମାରିବା ପର୍ଯ୍ୟନ୍ତ ଯାଉଛନ୍ତି, ହୁଏତ ତାକୁ ଶିଷ୍ଟ କରିପାରୁନାହାନ୍ତି, ତା ହୃଦୟ ଭିତରେ ଗୋଟେ ପରିବର୍ତ୍ତନ ମନୋବୃତ୍ତି ଆଣିପାରୁନାହାନ୍ତି।
ପରିବର୍ତ୍ତନ କରିଦେଇ ପାରିଥାନ୍ତେ।
ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ମାନେ that is his anti socialship.
ଆଉ ଗୋଟେ କଥା ମନରେ ଆସୁଛି, ଯାହାକୁ ସହଜରେ ଗ୍ରହଣ କରି ହେଉନି, ସେ ନିଜର ଯେଉଁ ଆପଣ କହିଲେ ଧରାବତରଣ କଲେ, ଦୁଷ୍ଟଜନମାନଙ୍କୁ ମାରିଲେ ତାରିଲେ ସେ ତ ଅଲଗା କଥା, ତାଙ୍କ ପରିବାର ଯେଉଁ ବଢ଼ିଲା, ଯାହାକୁ ନେଇକରି ଶତ୍ରୁ ସୈନ୍ୟମାନଙ୍କୁ ରକ୍ଷା କରିବାର ଗୋଟେ ଦ୍ୱାରକା ପୁର ବସେଇଥିଲେ, ଶେଷରେ ତାଙ୍କ ଅଣନାତି ପଣନାତି ଓଗେରେ ଯେତେ ଅଛନ୍ତି ସମସ୍ତଙ୍କୁ ମାରିଲେ।
ଆଜ୍ଞା ଆଜ୍ଞା।
ଏଇ ଯେଉଁ ତାଙ୍କର ବଂଶର ବିଧବା ନାରୀମାନେ, ସେମାନେ ଅର୍ଜୁନ ସହିତ ଗଲାବେଳେ ଦସ୍ୟୁମାନଙ୍କ ଦ୍ୱାରା ସେମାନେ ନିର୍ଯାତିତା ହେଲେ। ଏଗୁଡ଼ାକ ତ ସହଜରେ ଗ୍ରହଣ କରି ହେଉନି।
ସହଜରେ ଆପଣ ଗ୍ରହଣ କରି ନପାରନ୍ତି ଆଜ୍ଞା।
ତା ଦୋଷ କ'ଣ କୃଷ୍ଣ ଭଗବାନଙ୍କ ମୁଣ୍ଡରେ ପଡ଼ିବନି?
କୃଷ୍ଣ ଭଗବାନ ଚାହୁଁନଥିଲେ ଯେ ମୋ ପରିବାରର କେହି ଜଣେ ଆଗକୁ ରହନ୍ତୁ, ବଞ୍ଚି ରହନ୍ତୁ। ଯେହେତୁ ଭଗବାନଙ୍କର ଏଠି ଆଜ୍ଞା ଦ୍ୱାପର ଯୁଗର ଭଗବାନଙ୍କର ଅବତାର ଯେତିକି ପର୍ଯ୍ୟନ୍ତ ଅଛି, ପରିବାର କରିବାର ଅର୍ଥ ଅଛି, ତାଙ୍କର ଯେତିକି ଦିନ ପର୍ଯ୍ୟନ୍ତ କୃଷ୍ଣ ଭଗବାନଙ୍କର ଅବତାର ଗ୍ରହଣ ସେ ଯେଉଁ କରିଥିଲେ 125 ବର୍ଷ ତାଙ୍କର କୃଷ୍ଣ ଅବତାର, ସେତିକିରେ ତାଙ୍କର ଯେତିକି ଲୀଳା ଖେଳାର ଟାଇମ୍ ଥିଲା, ଯାହା ଭଗବାନଙ୍କର ଆଗକୁ ଦେହତ୍ୟାଗ କରିବାକୁ ଅଛି, ସେ ଚାହୁଁନଥିଲେ ମୋ ପରିବାର ଲୋକ ରହନ୍ତୁ।
ତାହେଲେ କରୁଥିଲେ କାହିଁକି? ପରିବାର ନ ରହନ୍ତୁ, ପରିବାର କରିବାର କିଛି ଅର୍ଥ ନାହିଁ ନା କ'ଣ କହୁଛନ୍ତି ରବୀନ୍ଦ୍ର ବାବୁ?
ଏମାନେ ବି ବହୁତ ଉଚ୍ଛୃଙ୍ଖଳିତ ଥିଲେ ତାଙ୍କ ପରିବାର ଯାଦବ ବଂଶ ସବୁ। ସେ ଜଣେ ଶାମ୍ବ ଯାଇକରି ଋଷିଙ୍କୁ ଉପହାସ କଲେ ଯାଇକରି ଇତ୍ୟାଦି ଇତ୍ୟାଦି।
ସେଇ କଥାକୁ ମୁଁ ଗ୍ରହଣ କରିବି।
ତେଣୁ ଭଗବାନ
ଆଉ ଗୋଟେ କଥା ତ ଆସେ, ଭଗବାନ କହିଥିଲେ ଅର୍ଜୁନକୁ ଗୀତାରେ ଯେ ମମୈବାଂଶ ଜୀବ ଲୋକେ, ତାହେଲେ ଏ ସମୁଦାୟ ଜୀବଜଗତ ବି ତାଙ୍କ ବଂଶ।
ଆଜ୍ଞା
ଯଦି ସେ ବଂଶକୁ ମାଇଲେ ତାହେଲେ ତ ଇଏ ସଂସାରଟାକୁ ମାରି ଦେଇକିରି ତାପରେ ଯାଇଥାନ୍ତେ।
ଆଜ୍ଞା, ମୁଁ କହି ରଖିବା ପାଇଁ ଚାହିଁବି, ଆମେ ସମସ୍ତେ ପୁରାଣକୁ ଏଇ ପ୍ରକାର ଚିନ୍ତାରେ ନିଏ।
ଆଜ୍ଞା,
ଶାସ୍ତ୍ର ଏ କଥା ଲେଖିଛି, ଉତ୍ତମା ତତ୍ତ୍ୱ ଚିନ୍ତୈବ ଶାସ୍ତ୍ର ଚିନ୍ତୈବ ମଧ୍ୟମା, ଅଧମା ମନ୍ତ୍ର ଚିନ୍ତୈବ ତୀର୍ଥ ଚିନ୍ତା ଅଧମଧମା।
ଆଚ୍ଛା,
ଅମୁକ ତୀର୍ଥକୁ ଚାଲିଗଲେ ଆମେ ସେଠି ପାଦ ଧୋଇଦେଲେ ଆମର ମୁକ୍ତି ଅନିବାର୍ଯ୍ୟ। ଏଭଳି ଚିନ୍ତା କରି ଆମ କାହିଁ ଭାବୁଛି ଏଗୁଡ଼ାକ ସବୁ ହେଉଛି ଆମର ପ୍ରକୃତିସ୍ଥ ହେବା, ଇମୋସନାଲ ଯାହାକୁ କୁହନ୍ତି।
କିନ୍ତୁ ବାସ୍ତବରେ ଦେଖନ୍ତୁ, ସେ ପରିବାରକୁ ସେ ଗଢ଼ିଲେ କାହିଁକି, ପରିବାର କଲେ କାହିଁକି ଏବଂ ପରିବାରକୁ ମାରିଲେ କାହିଁକି? ନିଜ ପରିବାରକୁ ଗଢ଼ିବା, ନିଜେ ଗୋଟେ ଯେତେବେଳେ ଗୋଟେ ସୁସ୍ଥ ପରିବାର ଆମେ ଗଢ଼ୁଥାଏ, ତା ଭିତରେ ବାପା, ମା, ପୁଅ, ଝିଅ ଏ ସଂସାରକୁ ଆମେ ଗଠନ କଲେ, ତାଙ୍କୁ ସୁସ୍ଥ କରେଇଲେ, ତାଙ୍କୁ ଶିକ୍ଷିତ କରେଇଲେ। ପୁଣି ଥରେ ମୁଁ ମୋ ପରେ କାଳେ ଏମାନେ ଦୁର୍ବୃତ୍ତ ହେଇଯିବେ, ଆମେ ତ ଏମିତି ଶିକ୍ଷା ଦେଇଥିବା ଆମ ପିଲାକୁ, ସେ ଆମର କୀର୍ତ୍ତିସ୍ତମ୍ଭ, ଆମ ପିଲାମାନେ ଆମର କୀର୍ତ୍ତିସ୍ତମ୍ଭ। ମୋ ପୁଅଟା ଯଦି ଚୋର ହେବ ତାହେଲେ ମୋ ପାଇଁ ନିନ୍ଦା। ମୋ ପୁଅ ଯଦି ଗୋଟେ ପଣ୍ଡିତ ହେବ, ମୋ ପୁଅ ଯଦି ଦେଶପ୍ରେମୀ ହେବ, ଦେଶ ପାଇଁ ତାର ଜୀବନ ଦେବ, ତାହେଲେ ସେଥିରେ ମୁଁ ଗର୍ବିତ ହେବି। ମୋ ଆତ୍ମା ଦୂରରେ ଥିଲେ ମଧ୍ୟ ମୁଁ ଗର୍ବ କରିବି। ତେଣୁ କୃଷ୍ଣ ଭଗବାନ ଭଗବାନ ମ୍ୟାଡ଼ାମଙ୍କ ଭାଷାରେ ସେ ସଂସାରକୁ ଲୀଳା କରିବା ପାଇଁ ଆସିଛନ୍ତି, ସେ ଅମୁକ କରୁଛନ୍ତି। ଏଗୁଡ଼ାକ ସବୁ ହେଉଛି ଆମର ଇମୋସନ୍ ପ୍ରକ୍ରିୟା, ଆମେ ଏଥିରେ ବ୍ୟକ୍ତିଗତ ଭାବରେ ଜଡ଼ିତ ହେଇଯାଉଛେ। କିନ୍ତୁ ବାସ୍ତବରେ ତାଙ୍କ କାର୍ଯ୍ୟକଳାପକୁ ଦେଖିଲେ ପରିବାରକୁ ତିଆର କରିଦେବା, ପରିବାରକୁ ସୁସ୍ଥ ନ କରିବା, ସେ ସବୁ ଅନାର୍ଯ୍ୟ ହେଇଗଲେ। କିଏ ଯାଇକରି ଦୁର୍ବାସାଙ୍କ ପାଖରେ ପେଟରେ ଲଙ୍ଗଳ ପୂରେଇକି ଦେଖେଇଲାଣି, କିଏ କ'ଣ କଲାଣି, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲା। ଯେଉଁଥିପାଇଁ କୃଷ୍ଣ ଭାବିଲେ ଆ ପରବର୍ତ୍ତୀ ପର୍ଯ୍ୟାୟକୁ ରହିଲେ ସମାଜ ପାଇଁ କ୍ଷତି ହେବ, ତେଣୁ ତାଙ୍କୁ ସବୁ ମାରିଲେ।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଶିଶୁ ଥିଲେ, ଶିଶୁ ଅବସ୍ଥାରୁ ବି ସେ ପୁତନା ପରି ଗୋଟେ ନାରୀକୁ ବଧ କଲେ। ଆମେ ଯେତେବେଳେ ଚିନ୍ତା କରୁଛେ ସାମାଜିକ ଭାବରେ ନାରୀ ବଧ ଗୋଟେ ବଡ଼ ଅପରାଧ, ଭଗବାନ ତାକୁ ବି କଲେ। ଆପଣ ତାକୁ କେମିତି ଦୃଷ୍ଟିରେ ଦେଖିବେ?
ଭଗବାନ ପୁତନାକୁ ବଧ କଲେ ବୋଲି ଆପଣ ଯେଉଁ କଥା କହୁଛନ୍ତି, ପୁତନା ବଧ କରିବା ଅର୍ଥ ଭଗବାନ ପୁତନାର ଦୁଇଟା ୱିଶ୍ ପୂରଣ କଲେ, ଅଭିଳାଷ ପୂରଣ କଲେ। ପୂର୍ବଜନ୍ମରୁ ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ ବିଧି ନିର୍ଦ୍ଦିଷ୍ଟ ଆଗରୁ ଥାଏ, ଏଗୁଡ଼ା ଏମିତି କରାଯିବ ବୋଲି। ଯେତେବେଳେ ସତ୍ୟଯୁଗ ଥିଲା, ଭଗବାନ ସତ୍ୟଯୁଗରେ ଯେତେବେଳେ ବାମନ ଅବତାର ହେଲେ, ଦୈତ୍ୟରାଜ ବଳି ଦ୍ୱାରରେ ଭଗବାନ ଯେତେବେଳେ ଦାନ ମାଗିବା ଛଳରେ ପହଞ୍ଚିଲେ, ଠିକ୍ ସେହି ସମୟରେ ବଳିଙ୍କର କନ୍ୟା, କେହି କେହି କହନ୍ତି ବଳିରାଜାଙ୍କର ସେ ଭଉଣୀ ଯାହାର ନାମ ରତ୍ନାବଳୀ, ସେ ଭଗବାନଙ୍କର କୃଷ୍ଣଙ୍କ ବାମନ ରୂପୀ ଭଗବାନଙ୍କର ସୁକୁମାର ଶିଶୁ ସୁଲଭ ରୂପ ଦେଖି ମୋହିତ ହୋଇଗଲେ ଏବଂ ମନେ ମନେ ଚିନ୍ତା କଲେ, ଏମିତି ହେଲେ ମୋର ପୁଅଟି ଏମିତି ହୁଅନ୍ତା, ମୁଁ ତାକୁ କ୍ଷୀରପାନ କରନ୍ତି। ଅନ୍ତର୍ଯାମୀ ବାମନ ରୂପୀ ଭଗବାନ ସେତେବେଳେ ତାକୁ ତଥାସ୍ତୁ କହିଥିଲେ। ଯେତେବେଳେ ଭଗବାନ କଥା ଛଳରେ ବଳିଠୁ ଦାନ ମାଗି ସାରିବା ପରେ ତାକୁ ପାତାଳକୁ ଚାପିଲେ, ସେତିକି ବେଳେ ରତ୍ନାବଳୀ ଚିନ୍ତା କଲେ, ଏମିତି ପୁଅକୁ ମୁଁ ବିଷ ଦେଇକି ମାରନ୍ତି। ଭଗବାନ ସେତେବେଳେ ତଥାସ୍ତୁ କହିଲେ। ତ ଜଣଙ୍କର ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କର ଇଚ୍ଛାକୁ, ପ୍ରତ୍ୟେକଙ୍କର ଇଚ୍ଛାକୁ ସବୁବେଳେ ସେ ପୂରଣ କରନ୍ତି। ତାଙ୍କର ସବୁ କାମ ମଙ୍ଗଳ ଉଦ୍ଦେଶ୍ୟରେ।
ପୂରଣ କରିବା ପାଇଁ ଯାଇ ଯେଉଁ କ୍ରିୟା ହବ, ସେ କ୍ରିୟାର କ'ଣ କିଛି ପ୍ରତିକ୍ରିୟା ନାହିଁ?
ଆଜ୍ଞା, କେବେ ଜଣେ ମା ତାର ସନ୍ତାନକୁ ବିଷ ଦେଇ ମାରିବାକୁ ଚିନ୍ତା କରିପାରିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ପୁତନା ଯେତେବେଳେ କୃଷ୍ଣଙ୍କୁ ମାରିବା ପାଇଁ ଗଲେ, ତା ପୂର୍ବରୁ ଅନେକ ଶିଶୁମାନଙ୍କୁ ସେ ମାରିଦେଇଛି। ଗୋପ କଟକରେ ଅନେକ ଶିଶୁମାନଙ୍କୁ ମାରିଛି। ଇଏ ଯଦି କୃଷ୍ଣ ଯଦି ଭଗବାନ, କୃଷ୍ଣ ଯଦି ନାରାୟଣ, ତାହେଲେ ସେ ଛୋଟ ପିଲାମାନେ ସେମାନେ ମରିବେ ଏବଂ ମୁଁ ବଞ୍ଚିବି, ଏଇ ଚିନ୍ତାଧାରା ସୃଷ୍ଟି କରି ସେ ଆଗ ମରିଯାଆନ୍ତୁ, ତାପରେ ମୁଁ ବଞ୍ଚିବି, ମୁଁ ବଞ୍ଚିକରି ଗୋପର ସବୁ କ୍ଷୀର ଲହୁଣୀ ଖାଇବି।
ସେ ଆଗ ମରିଯାଆନ୍ତୁ,
ଏଇ କଥା ଚିନ୍ତା କରିକି ସେ ପୁତନାକୁ ତାର କ୍ଷୀରକୁ ଶୋଷିଦେଲେ। ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହେଁ। ସଂସ୍କୃତ ଭାଗବତର ବ୍ୟାସ କହିଛନ୍ତି, ମଲାନାଂ ଅଶନି ନୃଣାଂ ନରବରହ ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ ଗୋପାନାଂ ସ୍ୱଜନ ଅସତାଂ କ୍ଷିତିଭୁଜାଂ ଶାସ୍ତ୍ରାସୋପିତୋ ଶିଶୁ ମୃତ୍ୟୁର୍ଭୋଜପତେ ବିରାଟ ବିଦୁଷମ ତତ୍ତ୍ୱ ପରଯୋଗିନାଂ। କଂସଙ୍କୁ ସେ ମାରିନାହାନ୍ତି, କୃଷ୍ଣ କଂସକୁ ମାରିନାହାନ୍ତି। କଂସ ଆଗରେ ଗୋଟେ ଏମିତି ରୂପ ଦେଖେଇଲେ, ଯେଉଁ ରୂପକୁ ଦେଖିକିରି ଆପେ ଆପେ କଂସ ଖସି ପଡ଼ିଲା ସେ ମଞ୍ଚରୁ ବା ସେ ସିଂହାସନ ଉପରୁ। ତାହେଲେ ପୁତନା ଯଦି ବିଷ ନେଇକରି ତା
ସ୍ତନରେ
ବୋଳିକରି ଯାଇଥିଲା, ସବୁ ପିଲାମାନଙ୍କୁ ଆଗେ ମାରିଦେଲା, ଗୋପ କଟକରେ ଆଉ ପିଲା ରଖିଲାନି, ଇଏ ଏକମାତ୍ର ଭଗବାନ ହେଇକି ବାହାରି ପଡ଼ିଲେ, ତା ବିଷକୁ ଟାଣିଦେଲେ, କ୍ଷୀର ସହିତ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ତାହେଲେ ସେ ତାକୁ ଗୋଟେ ରୂପ ଦେଖେଇ ପାରିଥାନ୍ତେ, ସେମିତି ଗୋଟେ ରୂପ ଦେଖେଇ ପାରିଥାନ୍ତେ ଯେଉଁ ରୂପଟାକୁ ଦେଖିକିରି ହତଚକିତ ହେଇଯାଇଥାନ୍ତା ବା ଭକ୍ତି ଭାବରେ ତାଙ୍କ ପାଦ ତଳେ ପ୍ରାର୍ଥନା ଶରଣାର୍ଥୀ ହେଇଥାନ୍ତା। ତାକୁ ମାରିଲେ କାହିଁକି? ତେଣୁ ଏଥିରେ ତାଙ୍କର ଭଗବାନତ୍ୱର ପରିପ୍ରକାଶ ହଉନି।
ଏକୁ ଆମେ ନିଶ୍ଚିତ ଗୋଟେ ମାନେ ସମାଜରେ ଯେଉଁ ଆବେଦନ ଅଛି, ଏଇଆ କଲେ ପାପ ହୁଏ, ଏଇଆ କଲେ ପୁଣ୍ୟ ହୁଏ, ତ ଗୋଟେ ବିଚାର ଆସୁଛି ମନକୁ। ଭଗବାନ ଅର୍ଜୁନ ପରି ଚରିତ୍ର, ତାକୁ ବାର ବାର ଚେତଉଛନ୍ତି, ଅର୍ଜୁନ ଯୁଦ୍ଧ କର, ଅର୍ଜୁନ ଯୁଦ୍ଧ କର, ଅର୍ଜୁନ ଯୁଦ୍ଧ କର, ତୁ ଜିତିଗଲେ ରାଜ୍ୟ ଭୋଗ କରିବୁ, ମରିଗଲେ ସ୍ୱର୍ଗରେ ବସିବୁ। ଏଇ ଯେଉଁ ଭାବନା ଦେଇକିରି ଆମେ ଯେତେବେଳେ ସାଧାରଣତଃ ଆମେ ଚିନ୍ତା କରେ କ'ଣ, କାହାକୁ ମରମାର କରିବାନି, ଶାନ୍ତ ହେଇକିରି ବଞ୍ଚିବା, ରାଜ୍ୟ ବା ଭୂମି ବା ପାର୍ଥିବ ସୁଖ ଏତେ କ'ଣ ହବ, ତେଣୁ ସ୍ୱର୍ଗ ସୁଖ ମିଳୁ କି ନ ମିଳୁ ମୁଁ ସବୁବେଳେ ଶାନ୍ତ ହେଇକିରି ରହିବି। କିନ୍ତୁ ଭଗବାନ କେମିତି ଉଲ୍ଟା କଥା କହୁଛନ୍ତି, ୟା ଦ୍ୱାରା ଗୋଟେ ପାପ ଭାବନା ଆସୁନି?
ମହାଭାରତ ଯୁଦ୍ଧ ହବାକୁ ଅଛି, ଯେଉଁଥିପାଇଁ ଭଗବାନଙ୍କର ଅବତାର ଏଇଥିପାଇଁ ଯେ ଅଧର୍ମର ବିନାଶ ପାଇଁ। କୌରବମାନେ ସବୁ ଅଧର୍ମ ରାସ୍ତାରେ ଗତି କରୁଥିଲେ, ତେଣୁ ଅଧର୍ମର ବିନାଶ ପାଇଁ ଭଗବାନଙ୍କର ଜନ୍ମ। ଆ ଛଡ଼ା ଏମାନଙ୍କୁ ଯଦି ଛାଡ଼ି ଦେଇଥାନ୍ତେ ପୁଣି ତ ଯେଉଁ ବିଶୃଙ୍ଖଳାକୁ ସେ ବିଶୃଙ୍ଖଳା, ସେମାନଙ୍କୁ ବଦ୍ଧ କରିବା ପାଇଁ ଆଙ୍କର ଯେହେତୁ ଅର୍ଜୁନଙ୍କର ଆସିଲାନି, ତେଣୁ ଭଗବାନ ତାଙ୍କୁ ଅର୍ଜୁନ ଦ୍ୱାରା ହିଁ ସବୁ ହେବ, ତେଣୁ ଭଗବାନ ତାଙ୍କୁ ଜାଗ୍ରତ କରାଇଲେ। ତାଙ୍କର ମୋହଗ୍ରସ୍ତ ବିଷାଦଗ୍ରସ୍ତ ଥିଲେ, ସେତେବେଳେ ଭଗବାନ ତାଙ୍କୁ 18 ଅଧ୍ୟାୟିନୀ ଗୀତା କହିକି ତାଙ୍କୁ ତାଙ୍କର ମୋହଭଙ୍ଗ କରାଇଲେ। ପୁରା ଲାଷ୍ଟରେ ଯେତେବେଳେ ଆପଣ ଦେଖିବେ ଗୀତା ଲାଷ୍ଟ ମୋହ ଭଙ୍ଗ ପରେ ଅର୍ଜୁନ ସେତେବେଳେ କ'ଣ କହିଲେ? ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦାନ୍ମୟାଚ୍ୟୁତ ସ୍ମିତସି ଗତ ସନ୍ଦେହ କରିଷ୍ୟେ ବଚନ ତବ। ମୋହ ଭିତରୁ ଭାଙ୍ଗିଲା ପରେ ଅର୍ଜୁନ କହିଲେ ମୁଁ
ମୋହ ଭାଙ୍ଗିଲେ ଜଣେ ଆଉ ଜଣକୁ ମାରିପାରିବ ସହଜେ ନା କ'ଣ?
ଆଜ୍ଞା, ପୁରାଣରୁ ମୁଁ ଶୁଣିଛି ଯେ ଛୋଟ ଛୁଆ ଅବସ୍ଥାରେ ଗୋପ କଟକକୁ ରକ୍ଷା କରିବା ପାଇଁ ସେ ବାମକରର କନିଷ୍ଠାଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପର୍ବତ ଟେକିଦେଲେ। ଆଜ୍ଞା। ଯୋଉଥିପାଇଁ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ବ୍ରହ୍ମାଙ୍କୁ ମଧ୍ୟ ହତଚକିତ କରେଇଦେଲେ। ବ୍ରହ୍ମା ଦେଖିଲେ ଇଏ ପରମେଶ୍ୱର ଭଗବାନ ବୋଲି ମୁଣ୍ଡିଆ ମାରିଲେ। ଯେ ଶ୍ରୀକୃଷ୍ଣ ଭଗବାନ ଯିଏ ପାପ କରୁଥିଲା ସେ ପାପୀମାନଙ୍କୁ ମାରିବା ପାଇଁ କ୍ଷମତା ନେଇକରି ଆସିଛନ୍ତି ଭଗବାନ। ସେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ କାହିଁ ଅନୁପ୍ରାଣିତ କରୁଥିଲେ?
ତା ଦ୍ୱାରା କାହିଁ କରେଇବେ?
ତା ଦ୍ୱାରା କାହିଁ କରିବେ? ତେଣୁ ଏଥିରୁ ଜଣାପଡ଼ୁଛି ମୁଁ କିଛି କରିବି ନାହିଁ, ମୋଠି ପାପ ଲାଗିବ ନାହିଁ, ସବୁତକ ତାଙ୍କ ଭାଇ ଭାଇର କଳି କରିକିରି ତାଙ୍କ ମୁଣ୍ଡରେ ଅଠା ବୋଳିଦେବି। ପର ମୁଣ୍ଡରେ ଅଠା ବୋଳି ନିଜେ ଭଗବାନ ବୋଲି ସାବ୍ୟସ୍ତ କରିବା, ଏହା କୃଷ୍ଣଙ୍କ ପାଖରେ ପରିଲିଖିତ ହେଇଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ କୃଷ୍ଣଙ୍କ ପାଖରେ ସେ ଭଗବାନତ୍ୱ ମୁଁ କାହିଁକି ଇଏ ଶ୍ରୀମଦ୍ ଭଗବତ ଗୀତା ଭିତରେ ଯେଉଁ କଥା ଉପରେ ଯେଉଁ ପଏଣ୍ଟ ଉପରେ ମ୍ୟାଡ଼ାମ କହିଲେ ମୁଁ ତାଙ୍କୁ କାହିଁ କଳ୍ପନା କରିପାରୁନି।
ନାଇଁ, ଭାଇନାଙ୍କର ଏଇ କଥାରେ ମୁଁ ଇଏ ରାଜି ନୁହଁ। କ'ଣ ପାଇଁ ଭଗବାନ ଏଇଠି ଅର୍ଜୁନକୁ ମାଧ୍ୟମ କରେଇଲେ ଏ କଥା ସତ।
ମାଧ୍ୟମ କରେଇଲେ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବକୁ ମାରେ
ମାରେ, ହଁ, ମାଧ୍ୟମ କରେଇଲେ, କିନ୍ତୁ ଆକ୍ଷରିକ ଅର୍ଥରେ ଯୁଦ୍ଧ ଶେଷରେ ପ୍ରତ୍ୟକ୍ଷଦର୍ଶୀ ଭାବେ ପ୍ରମାଣ କରିଛନ୍ତି ବଲ୍ଲାଳ ସେନ ଯେ କର୍ଣ୍ଣଧାର ହିଁ କୃଷ୍ଣ, ଭଗବାନ ହିଁ କରେଇଛନ୍ତି ଏଇଟା ଶେଷରେ। ଏଠିରେ ଭଗବାନ ମାରିଛନ୍ତି ଏଇଟା ସତ କଥା, କିନ୍ତୁ ମାଧ୍ୟମ ଏଇଟା କରେଇଛନ୍ତି ଭଗବାନ ଅର୍ଜୁନଙ୍କୁ ଯୁଦ୍ଧର
ମାଧ୍ୟମ କରି କରେଇଛନ୍ତି। କେତେବେଳେ ପ୍ରଭୁ ନିଜେ କରୁଛନ୍ତି, କେତେବେଳେ ପୁଣି ମାଧ୍ୟମ କରି କରୁଛନ୍ତି। କଥାଟା ବୁଝି ହେଉଛି ପୁଣି ବୁଝି ହେଉନି। ଆଜିର କାର୍ଯ୍ୟକ୍ରମରେ ଆମେ ଶ୍ରବଣ କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର କ୍ରିୟାକଳାପରେ ଶିଶୁବଧ, ନାରୀବଧ ଇତ୍ୟାଦି ସ୍ଥାନ ପାଇଛି। ତାଦ୍ୱାରା ଭଗବାନଙ୍କର ପାପ ଭାବ ନା ପୁଣ୍ୟ ଭାବ, କେଉଁ ଭାବ ପ୍ରକଟିତ ହେଉଛି? ଆପଣ ବେଲାଳ ସେନ ଚରିତ୍ର ତ ଶୁଣିଥିବେ।
ଆଜ୍ଞା।
ଆପଣ ଟିକକ ପୂର୍ବରୁ ତା କଥା କହୁଥିଲେ, ତା କଥା କହିବାରୁ ସେ କଥା ମନରେ ଆସିଲା। ବେଲାଳ ସେନ ଯଦି ଅର୍ଜୁନକୁ ପ୍ରେରଣା ଦେଇକି ପ୍ରଭୁ କହୁଛନ୍ତି ବାବାରେ ତୁ ମାରେ ଏବଂ କାର୍ଯ୍ୟ କର, ପାପମାନଙ୍କୁ ଧ୍ୱଂସ କର, ବେଲାଳ ସେନ ତ କହିଲା ମୁଁ ପାରିବି, ତାହେଲେ ଭଗବାନ ତାକୁ ମାରିବା, ଗୋଟେ ଅଦମ ଶିଶୁ ବା ଶିଶୁ ଅବସ୍ଥାରୁ ଆଉ ଟିକେ ବଡ଼ ଅବସ୍ଥାରେ ସେ ଅଛି, ତ ତାକୁ ମାରିବା କାହିଁ ମୋତେ ଠିକ୍ ଠାକ୍ ଲାଗୁନି।
ହଁ, ଦେଖନ୍ତୁ, ବେଲାଳ ସେନ ଯେଉଁ ଚରିତ୍ର ଆମର ଇଏ ମୂଳ ଭାଗବତରେ ନାହାନ୍ତି, ବ୍ୟାସକୃତ ଭାଗବତରେ, ସାରଳା ଦାସକୃତ ମହାଭାରତରେ ଅଛନ୍ତି। ଯାହା ବି ହଉ, ବେଲାଳ ସେନ ଯେତେବେଳେ ଆସିଲେ ଯୁଦ୍ଧ କରିବା ପାଇଁ, ଭଗବାନଙ୍କ ସାଙ୍ଗରେ ବେଲାଳ ସେନଙ୍କର ଯେତେବେଳେ ଦେଖା ହେଇଛି, ସେତେବେଳେ ବେଲାଳ ସେନ ଭଗବାନଙ୍କୁ ଚିହ୍ନି ପାରିଛନ୍ତି। ବେଲାଳ ସେନର କୃତି, ବେଲାଳ ସେନ କୋଉଭଳି ଯୋଦ୍ଧା ଭଗବାନ ବି ତାକୁ ଅନୁଭବ କରିସାରିଛନ୍ତି। ଭଗବାନ ଚାହୁଁଥିଲେ ଯୁଦ୍ଧ 18 ଦିନ ହଉ, ଯେଉଁଥିପାଇଁ ତାଙ୍କୁ ଗୀତା କହିବାକୁ ଅଛି ସଂସାରକୁ ବାର୍ତ୍ତା ଦେବା ପାଇଁ। ତା ଛଡ଼ା ବେଲାଳ ସେନ ଗୋଟିଏ ଦିନରେ ଯୁଦ୍ଧ ହିଁ ସମାପ୍ତ କରିଦେଇଥାନ୍ତା। ଏଇ ଦୃଷ୍ଟିରୁ ଭଗବାନ ତାଠୁ ଦାନ ସୂତ୍ରରେ ତାଙ୍କୁ କହିଲେ ମୁଁ ତୁମକୁ କିଛି ମାଗିବି, ତମେ ଦବ। ସେ ଭଗବାନଙ୍କୁ ଦେବା ପାଇଁ ଗୌରବ ମନ କରି ସେ ଦାନ ସୂତ୍ରରେ ଦେଇଦେଇଛି। ଆଉ ତାର ଇଚ୍ଛାଟି ବି ପୂରଣ ଭଗବାନ କରିଛନ୍ତି ଯେ ମୁଁ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଦେଖିବି। ଏଇ ଦୃଷ୍ଟିରେ ଭଗବାନ ତାର ଇଚ୍ଛା ବି ପୂରଣ କରିଛନ୍ତି।
ବେଲାଳ ସେନ ପ୍ରସଙ୍ଗରେ ଆପଣ କ'ଣ କହିବେ?
ବେଲାଳ ସେନ ମୁଣ୍ଡ କଟିଗଲା ଏବଂ ତାକୁ ଯୂପ ସ୍ତମ୍ଭ ଉପରେ ରଖାଗଲା। ସେ ଟୋଟାଲ ମହାଭାରତ ଯୁଦ୍ଧର ଜଜମେଣ୍ଟ ଦେଲା, କିଏ କାହାକୁ ମାରିଛି, କ'ଣ କରୁଛି। ଛୋଟ ଶିଶୁ ବେଲାଳ ସେନ ତାର ବାପାକୁ ସାହାଯ୍ୟ କରିବା ପାଇଁ ଆସିଥିଲେ। ତା ବାପାକୁ ସାହାଯ୍ୟ କରିବେ, ତା ବା ତାର ସୈନ୍ୟ ସାମନ୍ତମାନଙ୍କୁ ସାହାଯ୍ୟ କରିବେ। ସେ ପରିପ୍ରେକ୍ଷୀରେ ଭଗବାନ କୃଷ୍ଣ ତାଙ୍କର ମୁଣ୍ଡ କାଟିବା ଗୋଟେ ଅତ୍ୟନ୍ତ ଅସମୀଚୀନ କଥା, ଅତ୍ୟନ୍ତ ପାପଗର୍ଭ କଥା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଦୋଷଟା ତାର ଏଇଠି ପରିଲକ୍ଷିତ ହେଲା। ତାକୁ ପରୀକ୍ଷା କଲେ କୃଷ୍ଣ, କହିଲେ ତୁ ଯଦି ସମଗ୍ର କୌରବଙ୍କର ମୁଣ୍ଡରେ, ପାଦରେ ନା ମୁଣ୍ଡରେ କଳା ଦାଗ ଲଗେଇବୁ ଏବଂ ତୋର ପିତୃକୂଳ ମାନଙ୍କର, ପାଣ୍ଡବମାନଙ୍କର ପାଦରେ ଅଳତାଗାର ଲଗେଇଦେବୁ, ତାହେଲେ ମୁଁ ଜାଣିବି ତୁ ବାସ୍ତବରେ କ୍ଷମତାଶାଳୀ। ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ତଡ଼ିତ୍ ବେଗରେ ବଲ୍ଲାଳସେନ ଏହା କଲେ। ଜଣେ କୃତି ସନ୍ତାନ ଭାବରେ ଆଖ୍ୟାୟିତ ହେଲେ। ତାକୁ ପ୍ରଶଂସା କରାଯିବା କଥା, ତାକୁ ବନ୍ଦନା କରାଯିବା କଥା, କିନ୍ତୁ ତା ମୁଣ୍ଡକୁ କାଟିକିରି ଗୋଟେ ଯୂପସ୍ତମ୍ଭ ଉପରେ ସ୍ଥାପନ କରିବା, ମୁଁ କାହିଁକି ଭାବୁଛି କୃଷ୍ଣ ଭଗବାନଙ୍କର ଏହା ଠିକ୍ ହେଲା ନାହିଁ।
ନିଶ୍ଚୟ। ଜଣେ କହୁଛି ଯୁଦ୍ଧ କରିବିନି, କିନ୍ତୁ ତାକୁ ବୁଝଉଛନ୍ତି ବୁଝଉଛନ୍ତି ତୁ କର କର। ଆଉ ଜଣେ କହୁଛି ନାଇଁ ମୁଁ କରିବି, ସମସ୍ତଙ୍କୁ ଶାସ୍ତି ଦେଇ ପାରିବି। ତାକୁ ସେଥିରୁ ବିରତ କରିବା ଏବଂ ତାର ଶିଶୁ ଅବସ୍ଥା, ଅବୋଧ ଅବସ୍ଥାରେ ତାକୁ ବଧ କରିବା,
ନାଇଁ, ଭଗବାନ ବେଲାଳସେନକୁ ବଧ କରିନାହାନ୍ତି, ଏଇ ଜିନିଷ କେଉଁଠି ଲେଖା ହେଇନି। ବେଲାଳସେନ ଦାନ ସୂତ୍ରରେ ଭଗବାନଙ୍କୁ ଯେତେବେଳେ ବେଲାଳସେନ ଚିହ୍ନି ପାରିଛି, ତେଣୁ ସେ ଭଗବାନଙ୍କୁ ଦାନ ଦେବାଟାକୁ ନିଜକୁ ଗୌରବ ମନେ କରିଛି। ସେ ଦାନ ସୂତ୍ରରେ ଭଗବାନଙ୍କୁ ମସ୍ତକ ଦେଇଛି ଏବଂ ହଁ, ଛଳନା ହେଇପାରେ, କିନ୍ତୁ ଭଗବାନଙ୍କୁ ସେ ଦାନ ସୂତ୍ରରେ ଦେଇଛି।
ଦାନ ବି ଗୋଟେ ଛଳନା ହେଇପାରେ।
ଭଗବାନ ତାକୁ ବଧ କରିନାହାନ୍ତି, ତ ପାପ ଲାଗିବ କାହିଁକି? ସେ ନିଜ ନିଜ ଇଚ୍ଛାରେ ଭଗବାନ ଯେତେବେଳେ ତାକୁ ବର ମାଗିଲେ, ଭଗବାନଙ୍କୁ ସେ ବର ଦେଉଛି, ଏଇ ଖୁସିରେ ସେ ବର ଦେଇଦେଇଛି, ନିଜ ମସ୍ତକ ଦେଇଛି ଏବଂ ନିଜର ଇଚ୍ଛା ବି ପୂରଣ କରିଛି ଯେ ମୁଁ 18 ଦିନ ଯୁଦ୍ଧ ଦେଖିବି। ଭଗବାନ ତାର ଇଚ୍ଛା ବି ପୂରଣ କରିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଭାବେ ଶେଷକୁ ପ୍ରମାଣ ଦେଇଛି ସେ। ତେଣୁ ଭଗବାନ ତ ବଧ କରିନାହାନ୍ତି, ତାକୁ ପାପ କାହିଁକି ଲାଗିବ?
ଯିଏ ତା ବାପାକୁ ସାହାଯ୍ୟ କରିବା ପାଇଁ, ତା ପିତୃକୂଳକୁ ସାହାଯ୍ୟ କରିବା ପାଇଁ, ନିଜର କୃତିତ୍ୱ ସନ୍ଦର୍ଶିତ କରିବା ପାଇଁ ଦୌଡ଼ି ଆସିଛି, ଉତ୍ସାହର ସହିତ ପ୍ରସ୍ତୁତି ହେଇକରି ଆସିଛି ଏବଂ କୃଷ୍ଣ ଭଗବାନଙ୍କର କଥାକୁ ଯିଏ ଅଙ୍ଗୀକାର କରିନେଇଛି ଏବଂ କ୍ଷଣକ ମାତ୍ରକେ ସନ୍ଦର୍ଶନ କରେଇ ଦେଇଛି, ସିଏ ଚାହୁଁଥିଲା ମୋ ମୁଣ୍ଡଟାକୁ ମୁଁ କାଟିକିରି ଏଠି ଯୂପସ୍ତମ୍ଭ ଉପରେ ବସିବି, ଯୁଦ୍ଧ ନ କରିବି, ମୁଁ ଏଇ କଥାଟା ଉପରେ ଏକମତ ହେଇପାରିବି ନାହିଁ।
ପ୍ରସ୍ତୁତି ହେଇକି ଆସେ
ତେଣୁ ଭଗବାନ ତାକୁ ବର ମାଗିଛନ୍ତି, ତୋ ମୁଣ୍ଡ ଦେ, କୌଶଳ ମୁଣ୍ଡ ମାଗିଛନ୍ତି ଏବଂ କୌଶଳ କ୍ରମେ ୟା ବୀରତ୍ୱ ଯଦି ପ୍ରକାଶିତ ହେବ, ଅର୍ଜୁନଙ୍କର ବୀରତ୍ୱ କମିଯିବ।
କୌଶଳ।
ଅର୍ଜୁନକୁ ଗୋଟେ ଅତ୍ୟନ୍ତ ମାତ୍ରାରେ ଭଲ ପାଇଛନ୍ତି, ତେଣୁ ଅତ୍ୟନ୍ତ କୂଟ କପଟତା ସଂଯୋଗ କରି, ଯାହାକୁ କପଟି ନାରାୟଣ କୃଷ୍ଣଙ୍କୁ କୁହାଯାଏ, କୂଟ କପଟତା ସଂଯୋଗ କରି ଏ କାର୍ଯ୍ୟ କରାଯାଇଛି। ବଲ୍ଲାଳସେନକୁ ମୁଣ୍ଡ ମାଗିଛନ୍ତି। ଯେତେବେଳେ ଏତେ ବଡ଼ ପ୍ରତିଭା ମୁଣ୍ଡ ମାଗୁଛନ୍ତି ଏବଂ ମୁଁ ମୁଣ୍ଡ ମାଗିଦେଲେ ମୋ ପିତୃକୂଳଙ୍କର କିଛି ଅପକାର ହେବନି, କାରଣ କୃଷ୍ଣ ସହାୟତା ଦେଉଛନ୍ତି, ତେଣୁ ସେ ମୁଣ୍ଡକୁ ଦେଇଦେଇଛି।
ଆପଣ କ'ଣ କହୁଛନ୍ତି?
ନାଇଁ, ମୁଁ ଏଥିରେ ପାପ ଭଗବାନଙ୍କର ହେବ ଏଇଟା ମୁଁ ଗ୍ରହଣ କରିପାରିବିନି। କ'ଣ ପାଇଁ ନା ଭଗବାନ ନିଜେ ତାଠୁ ଦାନ ସୂତ୍ରରେ ମାଗି ଆଣିଛନ୍ତି, ମୁଁ ଏଇ କଥା କହୁଛି। ତା ଛଡ଼ା ଭଗବାନ ଏଠି ତା ଦ୍ୱାରା ମଙ୍ଗଳ ହିଁ ହେଇଛି ଯେ ଅର୍ଜୁନ ଜଣେ ଶ୍ରେଷ୍ଠ ଯୋଦ୍ଧା ବୋଲି ପ୍ରତିପାଦିତ ହେଇଛି। ତାଙ୍କ ବେଲାଳସେନର ପରିବାରର ଉପକୃତ ଉପକାର ପାଇଁ ଏଇଟା କରାଯାଇଛି। ବେଲାଳସେନ ଯଦି ବେଲାଳସେନ ଯୋଦ୍ଧା ଶ୍ରେଷ୍ଠ ହୋଇଥାନ୍ତା, ତାହେଲେ ୟାଙ୍କର ପ୍ରମାଣ ଅର୍ଜୁନ ଶ୍ରେଷ୍ଠ ଯୋଦ୍ଧା ବୋଲି ପ୍ରତିପାଦିତ ହୋଇପାରିନଥାନ୍ତେ। ତେଣୁ ଏଇଟା ତାଙ୍କ ପରିବାରର ହିଁ ଉନ୍ନତି ହେଲା। ତେଣୁ ଏଥିରେ ତାଙ୍କ ପରିବାରର ଉନ୍ନତି ହେଲା। ଦ୍ୱିତୀୟତଃ ବେଳାତଃ ଇଚ୍ଛାରେ ଏଇଟା ସେ ଭଗବାନଙ୍କୁ ଦାନ କରିଛି, ଏଇଟାରେ କଲା। ତେଣୁ ଭଗବାନ ନିଜେ ତାକୁ ଛେଦନ କରିନାହାନ୍ତି, ତେଣୁ ଦୋଷ ଲାଗିବ କାହିଁକି ଭଗବାନଙ୍କୁ?
କୌଶଳ କ୍ରମେ ସେ ତାର ମସ୍ତକଟି ମାଗି ନେଇଛନ୍ତି, ଏ କଥାଟା
କୌଶଳରେ ମାଗିଛନ୍ତି ଏକଥା ସତ, କିନ୍ତୁ ଭଗବାନ ନିଜେ ତା ମସ୍ତକ ଛେଦନ କରିନାହାନ୍ତି। ମାଗିବାଟା ଆଉ ସେ ଜଣେ ସ୍ୱତଃପ୍ରତ ବଲାଳ ସେନ ମନା କରିପାରିଥାନ୍ତା, ମୁଁ ଦେବିନି, ମୁଁ ଯୁଦ୍ଧ କରିବି, ମୁଁ ବାପାଙ୍କୁ ବଡ଼ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି, ମୁଁ ଦେବିନି।
ଠିକ ଅଛି। ଆଉ ଗୋଟେ କଥା ମନକୁ ଆସୁଛି, ଯାହା ମୁଁ ଆଗରୁ କହିଥିଲି ବିରତି ପୂର୍ବରୁ, ଯେତେବେଳେ ଏସବୁ ସରିଗଲା, ଯଦୁବଂଶ ବି ଧ୍ୱଂସ ହେଇଗଲେ, ଭଗବାନ ବିଦାୟ ନେବେ ବୋଲି ମନେ ମନେ ଚିନ୍ତା କରିଗଲେ, 125 ବର୍ଷର ସମୟ ବିତି ଯାଉଛି।
ଆଜ୍ଞା,
ସେତେବେଳେ ଆମେ ଦେଖୁଛେ ଯେଉଁ ବିଧବା ନାରୀମାନେ ଅଛନ୍ତି ଯଦୁବଂଶର, ତାଙ୍କୁ ଅର୍ଜୁନ ସୁରକ୍ଷିତ କରିବା ପାଇଁ ନେଇକି ଯାଉଛନ୍ତି ନିଜ ରାଜ୍ୟ ଆଡ଼କୁ, କିନ୍ତୁ ବନ ମଧ୍ୟରେ ଦସ୍ୟୁମାନଙ୍କ ଦ୍ୱାରା ସେ ନିର୍ଯାତିତ ହେଉଛନ୍ତି, ସେ ନାରୀମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ସେ ନାରୀମାନେ। ଏଇ ଯେଉଁ ନାରୀମାନଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ହେଲା, ଏଇ ଯେଉଁ କଷ୍ଟ ବା ଦୁଃଖ ଦାରୁଣ ପୀଡ଼ା ପଡ଼ିଲା, ୟାର ପାପ ଭାଗ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯିବନି?
ଏଇ ଯେଉଁଟା ଆପଣ କହିଲେ ଏଇଟା କେତେ ସମୟର ଘଟଣା? ଭଗବାନଙ୍କର ସେତେବେଳକୁ ହେଲାଣି, ଭଗବାନଙ୍କ ଦେହତ୍ୟାଗ ହେଇସାରିଲାଣି ସେତେବେଳେ ସମୟରେ, ସେମାନେ ପରବର୍ତ୍ତୀ ସମୟରେ ନେଇଛନ୍ତି ନା
ନାଇଁ ନାଇଁ, ଦେହତ୍ୟାଗ ସମୟର ଶେଷ ସମୟ ହେଲେ ମଧ୍ୟ ଆମେ ଦେଖିଛେ ଭଗବାନ ବିଭିନ୍ନ ରାଜ୍ୟରୁ ଆବଶ୍ୟକତା ପଡ଼ିବାରୁ ନାତି ପାଇଁ ହଉ ପୁଅ ପାଇଁ ହଉ ସବୁ ନାରୀମାନଙ୍କୁ ଆଣିଛନ୍ତି ଏବଂ ନିଜର ବଂଶବୃଦ୍ଧି କରିଛନ୍ତି।
ଶେଷ ସମୟରେ ସମସ୍ତଙ୍କ ପୁଅ ପାଇଁ। ଆଜ୍ଞା,
ଆଜି ସେ ବିଦାୟ ନେଲା ବେଳେ ମଧ୍ୟ ତାଙ୍କର ସୁରକ୍ଷା ପ୍ରତି ସେ ଯତ୍ନବାନ ହେବା କଥା ନା ନାହିଁ?
ଆଜ୍ଞା, ପ୍ରଥମରୁ ଆପଣ ଚିନ୍ତା କରନ୍ତୁ, ମହାଶୟ କହିଲେ ସେ ମୁଣ୍ଡଟାକୁ ମାଗିଲେ, ନିଜ ହାତରେ ବଲ୍ଲାଳସେନ କାଟିଦେଲେ, ଭଗବାନ ତାଙ୍କ ମୁଣ୍ଡ କାଟି ନାହାନ୍ତି। ଦ୍ରୋଣାଚାର୍ଯ୍ୟ କ'ଣ ଏକଲବ୍ୟଙ୍କର ଆଙ୍ଗୁଠିକି କାଟିଥିଲେ କି? କାଟିଥିଲେ ଏକଲବ୍ୟ। ମାଗିବା ଲୋକଟା ହିଁ ଦୋଷୀ, କାଟିବା ଲୋକଟା ଇଏ ତ ତାକୁ ମାନୁଛି, ଗ୍ରହଣ କରୁଛି, ଗୁରୁଜନ ଭାବରେ ଖାତିର କରୁଛି, ତେଣୁ ସେଇ ହିସାବରେ ସେ କାଟୁଛି। ତେଣୁ ଯିଏ ମାଗିଲେ ଏଭଳି କୃତି ସନ୍ତାନର ମୁଣ୍ଡ, ଆଜି ସେଭଳି ସନ୍ତାନ ସମାଜ ପାଇଁ ଆବଶ୍ୟକତା ପଡ଼ୁଛି, କିନ୍ତୁ ସେଭଳି ଗୋଟିଏ ସନ୍ତାନର ମୁଣ୍ଡକୁ କୃଷ୍ଣ କପଟତାର ସହିତ ମାଗୁଛନ୍ତି ତାଙ୍କ ପ୍ରିୟ ସଖା ଅର୍ଜୁନଙ୍କର କୃତିତ୍ୱକୁ ବଜାୟ ରଖିବା ପାଇଁ। ଯେଉଁ ପୁଅଟି ଆଜି ମୁଣ୍ଡ କାଟିଲା, ତା ମା କ'ଣ ପାଇଲା? ଏ ସଂସାର କ'ଣ ଶିଖିଲା? ଯେଉଁ ମା ଗଦଗଦ ପ୍ରାଣ ହେଇ ତା ସ୍ୱାମୀକି ସାହାଯ୍ୟ କରିବା ପାଇଁ ତା ପୁଅ ମନରେ ଗୋଟେ ଅନୁରାଗ ସୃଷ୍ଟି କରିକରି ପଠେଇଦେଲା ଯୁଦ୍ଧକୁ।
ପୁଅକୁ
ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧ କରିବା ତୋ ପାଇଁ ଏକମାତ୍ର ପଣ, ତୋ ବାପାଙ୍କୁ ସାହାଯ୍ୟ କରିବା ଏକମାତ୍ର ପଣ, ଇଏ ହେଉଛି ପୁତ୍ରତ୍ୱ। ସେ ପୁତ୍ରତ୍ୱ
ତାର କ'ଣ ରହିଲା?
କ'ଣ ରହିଲା?
ସବୁ ହେଉଛି ପ୍ରଭୁଙ୍କର ଲୀଳା। ଲୀଳା ଛଡ଼ା ଦ୍ୱିତୀୟ କିଛି ନାହିଁ। ଲୋକବତ୍ତୁ ଲୀଳା କୈବଲ୍ୟମ, କେବଳ ଲୀଳାକୁ କୈବଲ୍ୟ ସ୍ୱରୂପରେ ବିତରଣ କରି ଜଗତ ଜନରେ ଆନନ୍ଦ ଦେବା ଭଗବାନଙ୍କର କଥା। ଆଉ ସେଥିରେ ନା ପାପ ଅଛି ନା ପୁଣ୍ୟ ଅଛି, ଯେହେତୁ ସେ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ନଥାନ୍ତି। ତେବେ କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଆମମାନଙ୍କ ଗହଣରେ ରହି ଆଲୋଚକଗଣ ଆମମାନଙ୍କୁ ସୁନ୍ଦର ଦିବ୍ୟ ଉପଦେଶାବଳୀ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ସମୟ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।